କୁମାର ପଣ୍ଡା। ମୁଁ ହେଉଛି ମା କଟକ ଚଣ୍ଡୀଙ୍କର ମୌରସୀ ସେବକ, ମା ବା ହେରିଡ଼ିଟାରୀ ସେବକ ହେଲା। ମୁଁ କାହିଁକି ମାଆଙ୍କୁ ଏକଲା ଅନୁଭବ କରିବି? ଆମେ ସମସ୍ତେ ଅନୁଭବ କରିଛେ। ସେ ଯେଉଁ ପୁଣି ଏଗେନ୍ ସେଇ ଜିନିଷ କହିଲି, ଭାବ ଥିଲେ ତୁମେ ସମସ୍ତ କିଛି ବୁଝିପାରିବ। ମା ହେଉଛନ୍ତି ମା ସମସ୍ତଙ୍କର। ମା କେବଳ ମନୋଜ ପଣ୍ଡାର ନୁହେଁ ବା ମନୋଜ ପଣ୍ଡା ଆମ ପୂଜକ ତାଙ୍କର ବୋଲି ନୁହେଁ, ସମସ୍ତଙ୍କର। ମା ରୋଜାଲିନର, ମା ସମସ୍ତଙ୍କର। ସେଇପାଇଁ କୁହନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଦେଖନ୍ତୁ, ଆମେ ହିନ୍ଦୁମାନେ ହେଉଛୁ by nature we are God fearing and God loving. ଆମେ ଈଶ୍ୱରଙ୍କୁ ଭୟ କରୁ ଏବଂ ଈଶ୍ୱରଙ୍କୁ ଡରୁ ମଧ୍ୟ। ଅବଶ୍ୟ ଆଜିକାଲି ଈଶ୍ୱରଙ୍କ ଭୟଟା ନାହିଁ, ସେଇଥିପାଇଁ ଆପଣ ଏବେ ଦେଖାଯାଏ, ଭାରି ଦୁଃଖର କଥା ଏଇଟା ମୋର। ଏବେ ଆପଣମାନେ ବି ଦେଖିଥିବେ, ମନ୍ଦିରମାନଙ୍କୁ ଗଲାବେଳକୁ ଲୋକ ଦୀପ ଦେଉଥିବେ, ମୋବାଇଲରେ କଥା ହେଉଥିବେ। ବୋଧେ ସେ ଭୟଟା ଆଉ ଠାକୁରଙ୍କ ପ୍ରତି ନାହିଁ, ଯେଉଁଥିପାଇଁ ଲୋକ ଟିକେ ଧର୍ମରୁ ବିଚ୍ୟୁତି ଘଟୁଛନ୍ତି। ଆପଣ ମନ୍ଦିର ଆସନ୍ତୁନି, ଦରକାର ନାହିଁ, ମା ଆପଣଙ୍କ ପାଖକୁ ଆସିବେ। ଆପଣ ଶ୍ରଦ୍ଧାରେ ଡାକିଲେ ମା ଯିବେ। ଖାଲି କ'ଣ ମନ୍ଦିର ଆସିବା ନିହାତି ଦରକାର? କିନ୍ତୁ ମନ୍ଦିର ଆସିକି ଏଇ ଯେଉଁ ମୋବାଇଲରେ କଥା ହେବା ବା କେମିତି ଆଗେ ସେଲ୍ଫି ନେବା, ଏଇ ଭାରି କଷ୍ଟ ହେଉଛି। କିନ୍ତୁ ପ୍ରକୃତରେ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅପିଲ ବି କରିବି ମୋତେ ଦେଖୁଥିବା ଶୁଣୁଥିବା ସମସ୍ତଙ୍କୁ, ମନ୍ଦିର ଯେଉଁ ଆସୁଛନ୍ତି କେବଳ ମାଆଙ୍କ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାର ବିଷୟରେ ଚିନ୍ତା କରନ୍ତୁ। ମୋ ପରିବାର କେମିତି ମଙ୍ଗଳମୟ ହେଉ, ଆମ ରାଜ୍ୟର କେମିତି ମଙ୍ଗଳ ହେଉ, ଆମ ଦେଶର କେମିତି ମଙ୍ଗଳ ହେଉ, ସମସ୍ତଙ୍କର। ଏଇ ସନାତନ ଧର୍ମ ଆମର ଯେଉଁ, ଆମେ ଗୋଟିଏ ଜାତି ଯାଇକି ଆମେ କେବେ ନିଜ ପାଇଁ ମାଗୁନା। ଆମେ କହୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ଏଇ ଯେଉଁ ମନୋଜ ପଣ୍ଡା ଯେଉଁ ପୂଜା କରୁଛନ୍ତି ମାଆଙ୍କୁ ଆଜି, ସେ କେବେ ତାଙ୍କ ନିଜ ପାଇଁ ମାଗିନାହାନ୍ତି, ମାଗି ହେବ ନାହିଁ ମଧ୍ୟ। ସମସ୍ତଙ୍କ ପାଇଁ ମାଗିବା। ଆମେ ହିନ୍ଦୁ ଧର୍ମ ମାନେ ଆମେ ଆମର ସେଇଟା ହେଉଛି ବସୁଧୈବ କୁଟୁମ୍ବକମ୍ ଆମେ କହୁ। ଏଇ ସାରା ଭୁବନ ହେଉଛି ଆମର, ତୁମେ ମୋର, ସେ ମୋର, ମୁଁ ତୁମର। ତେଣୁ ଏଇ ଜିନିଷଟା, ତେଣୁ ମୁଁ ଆଜି ଏଇ ବିଷୟରେ କହିବି ଯେ ମନ୍ଦିର ଯଦି ଆସୁଛନ୍ତି ଆପଣ, ମନ୍ଦିରକୁ ନିଷ୍ଠାର ସହିତ ଆସନ୍ତୁ, ମନ୍ଦିର ପରିବେଶକୁ ସେଇଭଳିଆ ଆଧ୍ୟାତ୍ମିକତା ରଖନ୍ତୁ। ଦେଖନ୍ତୁ, ଗଡ୍ is ଏଭ୍ରିୱେର୍, ଭଗବାନ ସବୁଠି ଅଛନ୍ତି। ତ ଯଦି ଆପଣ ମୋତେ ପଚାରିବେ, ଯଦି ଭଗବାନ ସବୁଠି ଅଛନ୍ତି ଆମେ ମନ୍ଦିର କାହିଁକି ଯିବୁ? ପରଫେକ୍ଟ, ବଢ଼ିଆ, ଠିକ୍ କଥାଟା। ମନ୍ଦିର ଆମେ ଏଇଥିପାଇଁ ଯିବୁ, ପବନ ସବୁଆଡ଼େ ଅଛି, କିନ୍ତୁ ଗାଡ଼ିରେ ପ୍ରେସର ଦେବାକୁ ହେଲେ ଆପଣ ଗୋଟେ ପ୍ରେସର ଦେବା ଦୋକାନ ଦେବାକୁ ପଡ଼ୁଛି ନା। ଗାଡ଼ିରେ ପମ୍ପ ତା ପବନ ଛୁଇଁଲେ ତା ମନକୁ ପମ୍ପ ପଶିଯାଉନି? ଆପଣ ପବନକୁ ଅନୁଭବ କରିବାକୁ ହେଲେ ଘରେ ପଙ୍ଖାଟେ ବୁଲାଉଛନ୍ତି ନା। ସେମିତି ଈଶ୍ୱର ସବୁଆଡ଼େ ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବାକୁ ହେଲେ ଆପଣ ମନ୍ଦିର ଯିବେ। ଆଧ୍ୟାତ୍ମିକ ପରିବେଶଟା ସେଇଠି ଲାଗିବ। ମନ୍ଦିରରେ 4 ଟାଇମ୍ ମନ୍ଦିର ଭିତରେ କାହିଁକି କୁହାଯାଏ ଯେ ମନ୍ଦିର ଗଲେ 2 ମିନିଟ୍ ପାଇଁ ପଛେ ବସନ୍ତୁ। ଆପଣ ବସିଲେ ସେ ଯେଉଁ ପଜିଟିଭ୍ ଭାଇବ୍ସଟା ମନ୍ଦିରର ଆପଣଙ୍କ ଭିତରେ ପ୍ରବେଶ କରିବ। ଆପଣ ମନ୍ଦିର ଭିତରେ ବସି ମୁଁ କାହିଁ ଭାବୁନି କେହି କାହାର ଖରାପ ଚିନ୍ତା କରିପାରିବେ, because ସେ ପଜିଟିଭିଟି ତା ଭିତରେ ଡେଭଲପ୍ ହୁଏ। ତେଣୁ ଜିନିଷଟା ହେଲା ସେଇଟା ଯେ ଆପଣ ନିଜ ଭିତରେ କେତେ ପଜିଟିଭିଟି କ୍ରିଏଟ୍ କରିବେ।